ଯେତେ ଦୁର୍ନୀତି ପ୍ରିୟା ପିରତି ରାଜନୀତିରୁ ସୁରୁ, ଅଫିସରଠୁ ବେପାରୀ ଯାଏଁ ଯେତେ ଠକଙ୍କ ଗୁରୁ। ଭୋଟ ଏଠି 500 ଟଙ୍କା ସାଙ୍ଗେ ବୋତଲ ଦାରୁ, ଚିକଣ କୁହା ଇସ୍ପାତ ମୁହାଁ ଜୁହାର ତାଙ୍କୁ ଦୂରୁ, ସାରୁ ଭିତରେ ଅଛି ମାରୁ। ଉଦ୍ଧବ କେତେ ତୁ ପଚାରୁ, ଉଦ୍ଧବ ତୁ କେତେ ପଚାରୁ ମ।
ନମସ୍କାର ପ୍ରିୟ ଉଦ୍ଧବ ବନ୍ଧୁ, ସରି ସରି ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଉଦ୍ଧବ, ସରି ସରି ମୁଁ ଡକ୍ଟର କୁଳାଙ୍ଗାର ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶାର one and only unique satire show ଉଦ୍ଧବ କେତେ ତୁ ପଚାରୁକୁ।
ଉଦ୍ଧବ ତୁ କେତେ ପଚାରୁ ମ।
ଦର୍ଶକ ବନ୍ଧୁ, ଆମେ ଏଠି ଆଜ୍ଞା କରୁ ଆପଣଙ୍କର ହସ ଖୁସିର ଫସଲ ଅମଳ। ଦର୍ଶକ ବନ୍ଧୁ, ଆମେ ଏଠି କରୁ ହସ ଖୁସିର ଫସଲ ଅମଳ, ଆପଣଙ୍କର ସମୟକୁ ନେଇ ଲିଜ୍, କାରଣ ଏଠି ସବୁ ଆଜ୍ଞା ଖୁଲମ ଖୁଲା, no politics please. Sorry sorry, actually ବର୍ତ୍ତମାନ ନିର୍ବାଚନର ଘନଘୋଟ ମାହୋଲରେ ଆଜ୍ଞା ନୋଟାକୁ ନେତାମାନେ ନେଇକି ପଳେଇଛନ୍ତି, ତେଣୁ ଆମକୁ ମଧ୍ୟ ପଲିଟିକ୍ସ ପ୍ଲିଜ୍, ପଲିଟିକ୍ସ ପ୍ଲିଜ୍ କରିବାକୁ ପଡ଼ୁଛି। ନିର୍ବାଚନର ମଳୟ ବହିଲେ ଦୁର୍ବଳତରୁ ଦୁର୍ବଳ ଭୋଟର ମଧ୍ୟ ଶକ୍ତିଶାଳୀ ହୋଇ ଉଠନ୍ତି। ଦୁର୍ବଳରୁ ପେଲି ହେଉଥିବା ଭୋଟରମାନେ ମଧ୍ୟ ନେତାଙ୍କୁ ଦେଖିଲେ ନାଗ ସାପ ପରି ଖାଲି ଫଁ ଫଁ ହୁଅନ୍ତି। ଅବଶ୍ୟ ନିର୍ବାଚନ ସରିଗଲା ପରେ ପୁଣି ଚକା ମାଡ଼ିକିରି ଶୁଅନ୍ତି। ଅବଶ୍ୟ ନିର୍ବାଚନ ସରିଗଲା ପରେ ସାପୁଆ କେଳାର ପେଡ଼ି ଭିତରେ ସାପ ଶୋଇଲା ପରି ଭୋଟରମାନେ ଶୁଅନ୍ତି। ନିର୍ବାଚନ ସମୟରେ ଯେଉଁ ନେତାମାନେ ଲୋକମାନଙ୍କର ପାଦ ତଳକୁ ଧାଆନ୍ତି, ଠିକ ନିର୍ବାଚନ ସରିଗଲେ ଆଜ୍ଞା 5 ବର୍ଷ ଯାଏଁ ଭୋଟରେ ନେତାଙ୍କ ପଛେ ପଛେ ଧାଆନ୍ତି। ଏବେ ଆଜ୍ଞା ସବୁଠୁ ଉଚ୍ଚରେ ଭୋଟର, ତାଙ୍କ ତଳେ ଲହ ଲହ ହଉଛନ୍ତି ନେତା, କହୁଛନ୍ତି ହେ ଭୋଟର ଭାଇ ନିଅନ୍ତୁ, ଖାଆନ୍ତୁ, ପିଅନ୍ତୁ, କେତେ ଦେଶୀ ବିଦେଶୀ ୱାଟର। ଆଜି ଆଜ୍ଞା କବିମାନେ ସାଜିଛନ୍ତି ଜଣେ ଜଣେ ଦଣ୍ଠା ଭୋଟର। ଆମ ସହିତ ଆଜ୍ଞା ଏମିତି ଜଣେ କବି ଅଛନ୍ତି, ସିଏ ଯୋଉ ପାର୍ଟି ତାଙ୍କ ଘରକୁ ଆସୁଛନ୍ତି ସମସ୍ତଙ୍କୁ ତତେ ହିଁ କେବଳ ଭୋଟଟା ଦେବି ବୋଲି କହୁଛନ୍ତି। ଆମ ସହିତ ଜଣେ ଏମିତି ଆଜ୍ଞା ଦଣ୍ଠା ଭୋଟର ଅଛନ୍ତି, ସିଏ ତାଙ୍କ ଘରକୁ ଯେତେ ପ୍ରାର୍ଥୀ ପ୍ରଚାର କରି ଆସୁଛନ୍ତି ତମକୁ ଏକା ଭୋଟଟା ଦେବି ବୋଲି କହୁଛନ୍ତି। ତାଙ୍କର ଏ ଆଚରଣ ଦେଖି କବି ପତ୍ନୀ କହୁଛନ୍ତି ମଲା ମୋର ତମର କି ବୁଦ୍ଧି। ଆମ ସହ ଅଛନ୍ତି ବ୍ରଜ ବିହାରୀ ସୁବୁଦ୍ଧି।
ନମସ୍କାର।
ଏବେ ନେତାମାନେ ଯେତେ ପ୍ରକାର ପ୍ରତିଶ୍ରୁତି ଦେଇ ସାରିଛନ୍ତି, ଲାଗୁଛି ଆଉ 5 ବର୍ଷଠି, ଲାଗୁଛି 5 ବର୍ଷଠି ଆମ ରାଜ୍ୟ ଆଉ ଦେଶରେ ଦାରିଦ୍ର୍ୟ ଅସୁବିଧା ଅନଟନ ରହିବନି ଆଉ। ଆମ ସହିତ ଦଣ୍ଠା ଭୋଟର ହେଇ ଆଜି ଯୋଗ ଦେଇଛନ୍ତି କବି ଗିରୀଶ ରଞ୍ଜନ ସାହୁ।
ନମସ୍କାର।
ଆଜ୍ଞା ଭୋଟର ମାନେ ଏବେ ଭାରି କଡୁଆ, ତାଙ୍କ ନାକ ତଳେ ନଥାଉ ପଛେ ନିଶ। ଆମ ସହିତ ଅଛନ୍ତି ଆଜ୍ଞା ହସ ହସ ବେଶଧାରୀ କବି ଶ୍ରୀଯୁକ୍ତ ସତ୍ୟାନାଶ।
ନମସ୍କାର।
ବଳୁଆ କିଏ ରେ ବଳୁଆ କିଏ, ଭୋଟର କହିଲା ମୁଁ, ନେତା କହିଲା ମୁଁ, ଦିଙ୍କର ଦିନେ ପଡ଼ିଲା ଜିଦି, ପଡ଼ିଲା ଜିଦିରେ ହୁଁ। ଭୋଟର ଏଥର ସେ ଜାଗା ଛାଡ଼ି ନେତାଙ୍କ ବିରୁଦ୍ଧେ ପ୍ରଚାର ପାଇଁକି ଚାଲିଲା ସଗର୍ବେ ଆଗକୁ ମାଡ଼ି।
ଆହା।
ଭୋଟର ଏଥର ସେ ଜାଗା ଛାଡ଼ି ନେତାଙ୍କ ବିରୁଦ୍ଧେ ପ୍ରଚାର ପାଇଁକି ଚାଲିଲା ସଗର୍ବେ ସେ ଜାଗା ଛାଡ଼ି।
ଆହା।
ଏତିକି ବେଳକୁ ନେତା ମହୋଦୟ ମାରିଲେ ଭାଷଣ ମାଇକି ଧରି, ଶୁଣିବାକୁ କିନ୍ତୁ ଭୋଟର ନଥିଲା, ଚାଲିଲା ସେ ପିଛେ ମୁଡ କରି। ଦଣ୍ଠା ଭୋଟର ସାଜି ହା ମଞ୍ଚକୁ ହନୁ ପରି ଡେଉଁଛନ୍ତି ଶ୍ରୀଯୁକ୍ତ ଗିରୀଶ ରଞ୍ଜନ ସାହୁ କରିକିରି ହୁଁ ହୁଁ।
ନମସ୍କାର। ସୀତାଲୋ ଆଜି ଭୋଟରକୁ ଘାରେ ଚିନ୍ତାଲୋ, ସୀତାଲୋ ଆଜି ଭୋଟରକୁ ଘାରେ
ଆହା।
ଭୋଟରକୁ ଘାରେ ଚିନ୍ତାଲୋ।
ଚିନ୍ତାଲୋ, ଭଲ ନେତା ସିଏ କାହାକୁ ବାଛିବ,
କଣ
ଆହା।
କାହାକୁ ବାଛିବ,
କାହାକୁ ରଖିବ, କାହାକୁ ଚାଞ୍ଚିବ।
କାହାକୁ ଚାଞ୍ଚିବ?
5 ବର୍ଷ ହେଲା ପକେଟଟା ଫାଙ୍କା,
ଆହା।
ହଁ
ଟଙ୍କା ଲୋ ଟଙ୍କା ଭୋଟରକୁ କରେ ବଙ୍କାଲୋ, ଟଙ୍କା ଲୋ ଟଙ୍କା ଭୋଟରକୁ କରେ ବଙ୍କାଲୋ।
ହୁଁ, ସତ ସତ।
ଟଙ୍କାର ମାୟାରେ ଭୋଟର ବାଇଆ, ମଦର ନିଶାରେ ନାଚୁଛି ଥେଇଆ।
ହଁ, ହୁଁ,
ଟଙ୍କାର ମାୟାରେ ଭୋଟର ବାଇଆ, ମଦର ନିଶାରେ ନାଚୁଛି ଥେଇଆ। ନାଚେଲୋ ନାଚି ଜୀବନକୁ କରେ ପିତାଲୋ ସୀତାଲୋ, ଆଜି ଭୋଟରକୁ ଘାରେ ଚିନ୍ତାଲୋ।
ବାह ବାହ ବାହ। ଭୋଟରକୁ ମାଡ଼େ ଚିନ୍ତା ଲୋ, ବଢି ବଢିଆ।
ଦଣ୍ଠା ଭୋଟର ମୁହିଁରେ ଭାଇ, ଦଣ୍ଠା ଭୋଟର ମୁହିଁ, ଯୁଆଡ଼େ ଦେଖେ ମାଲ ପାଣି ସିଆଡ଼େ ଯାଏ ଧାଇଁ।
ହଁ, ଆ ଦଣ୍ଠା ତମେ ଆଉ
ଦଣ୍ଠା ଭୋଟର ମୁହିଁରେ ଭାଇ, ଦଣ୍ଠା ଭୋଟର ମୁହିଁ, ଯୁଆଡ଼େ ଦେଖେ ମାଲ ପାଣି ସିଆଡ଼େ ଯାଏ ଧାଇଁ।
ଦଣ୍ଠା ଭୋଟର ମୁହିଁ, ଯୁଆଡେ ଦେଖେ ମାଲ ପାଣି ସିଆଡେ ଯାଏ। ଇଏ ଅସଲ ଦଣ୍ଠା ଲୋକ।
ସକାଳେ ହେଲେ କେତେ ଯେ ନେତା ଯୋଡ଼ନ୍ତି ମୋତେ ହାତ, ମାଗଣା ଏବେ ମିଳୁଛି ନୀତି ଖାସି ମଟନ ଭାତ।
ହଁ ହଁ
ସକାଳ ହେଲେ କେତେ ଯେ ନେତା ଯୋଡ଼ନ୍ତି ମୋତେ ହାତ, ମାଗଣା ଏବେ ମିଳୁଛି ନୀତି ଖାସି ମଟନ ଭାତ।
ହଁ ହଁ
ମୋତେ ମିଳିଛି ଜିନ୍ ପ୍ୟାଣ୍ଟ, ସ୍ତ୍ରୀକୁ ମୋର ଶାଢ଼ୀ, ଟିଫିନ ଖାଏ ଚିକେନ ରୋଲ ଛାଡ଼ିକି ଚୁଡ଼ା ମୁଢ଼ି।
ହଁ, ଏତେ
ଜିତିଲେ ନେତା ମାରିବେ ନା ତ ଆମକୁ ଚାହିଁବେ ନାହିଁ। ଦଣ୍ଠା ଭୋଟର ମୁହିଁ, ଦଣ୍ଠା ଭୋଟର ମୁହିଁ, ଦଣ୍ଠା ଭୋଟର ମୁହିଁରେ ଭାଇ, ଦଣ୍ଠା ଭୋଟର ମୁହିଁ।
ମୁହିଁରେ ଭାଇ ଦଣ୍ଠା ଭୋଟର ମୁହିଁ। ଆ ଇଏ ଅସଲ ଦଣ୍ଠା ଭୋଟର।
2 ମାସ ହେଲା ଆଜିକୁ ମୁହିଁ କାମ ଦାମ ଛାଡ଼ି, ନେତାଙ୍କ ପଛେ ଧରି ବୁଲୁଛି ଭଙ୍ଗା ମଟର ଗାଡ଼ି।
ହଁ ହଁ,
ବେଳ ପାଉନି ଖିଅର ହେବି କାଟିବି ଟିକେ ଦାଢ଼ି।
ଆହା,
ହାଲିଆ ହେଲେ ହାଲିଆ ହେଲେ ପିଣ୍ଡାରେ ବସି ଗଞ୍ଜେଇ ଦିଏ ଭିଡ଼ି।
ବଢିଆ।
ସାଇ ସାଇ ମୁଁ ନେତାଙ୍କ ପଛେ ବୁଲୁଛି ଘାଇଁ ଘାଇଁ।
ହଁ
ଦଣ୍ଠା ଭୋଟର ମୁହିଁରେ ଭାଇ, ଦଣ୍ଠା ଭୋଟର ମୁହିଁ, ଦଣ୍ଠା ଭୋଟର ମୁହିଁରେ ଭାଇ, ଦଣ୍ଠା ଭୋଟର ମୁହିଁ।
ହଁ, ମୁହିଁରେ ଭାଇ ଦଣ୍ଠା ଭୋଟର ମୁହିଁ।
ସାଇ ସାଇରେ ନେତାଙ୍କ ପଛେ ବୁଲେ ମୁଁ ଘାଇଁ ଘାଇଁ। ଦଣ୍ଠା ଭୋଟର ମୁହିଁ, ଦଣ୍ଠା ଭୋଟର।
ବାह ବାह ବାह, ବହୁତ ବଢିଆ, ବହୁତ ବଢିଆ। ଭୋଟର ମୂଳେ ନିର୍ବାଚନ, ସେ ତ ନେତାଙ୍କ ଗଣ୍ଠି ଧନ। ଭୋଟର ଶ୍ରୀକୃଷ୍ଣ ଅଟନ୍ତି, ନେତା ଏ ଗୋପୀ ପରିଧାନ୍ତି। ନେତାଙ୍କ ବସ୍ତ୍ର ହରି ନେଇ ଭୋଟର ଉଲଗ୍ନ କରଇ। ଇତି ଶ୍ରୀ ଭୋଟ ପୁରାଣେ ପ୍ରଥମ ଅଧ୍ୟାୟ ବର୍ଣ୍ଣନେ ଭୋଟର ସଂହିତା। ଏବେ କବି ବ୍ରଜବିହାରୀ ସୁବୁଦ୍ଧି ଶୁଣେଇବେ ସେଇ ଭୋଟରଙ୍କ କଥା।
ବାহ, ଏଇଟା ପଟୁଆର।
କହି କେତେ ମିଠା କଥା, ଚାରିପଟେ କେତେ ନେତା।
ବାବା
କହି କେତେ ମିଠା କଥା, ମୋ ଚାରିପଟେ କେତେ ନେତା, ହେଲେ ନଟର ପଟର।
ମିଠା କଥା।
ବାह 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 ବାह,
ଭୋଟର ମୁଁ ଭୋଟର,
ହୁଁ ହୁଁ,
ଭୋଟର
ମତେ ଏବେ 18।
ବା ଟୋକାଟା।
ଓହୋ,
ଭୋଟର ମୁଁ ଭୋଟର, ମତେ ଏବେ 18।
ଆ ଫାର୍ଷ୍ଟ ଟାଇମ ଭୋଟର ଡେବ୍ୟୁଟ କରୁଛି ରେ।
ଆସିବାରୁ ନିର୍ବାଚନ ବଢିଲା ମୋ ପୋଜିସନ।
ହଁ
ଆସିବାରୁ ନିର୍ବାଚନ ବଢିଲା ମୋ ପୋଜିସନ।
ଆହା,
ନେତାମାନେ ହାତ ଯୋଡ଼ି କଲେ ସମ୍ମାନ।
ହଁ ହଁ
ମାନ।
ଚାରିଆଡ଼େ ମାରି ଫଟ, ଚାରିଆଡ଼େ ମାରି ଫଟ, ଦେଖେଇଲେ ତାଙ୍କ ପେଟ।
ହଁ, ମାରି ଫଟୋ। ହଁ,
ଚାରିଆଡ଼େ ମାରି ଫଟ ଦେଖେଇଲେ ତାଙ୍କ ପେଟ, ସତେ ଯେମିତି ଡାକ୍ତର।
ଦେଖେଇଲେ ତାଙ୍କ ପେଟ। ଆହା,
ଭୋଟର ମୁଁ ଭୋଟର, ସତେ ଅବା ଡାକ୍ତର।
କେତେ ହେଲା କି? ହଁ
ଭୋଟର ମୁଁ ଭୋଟର, ମତେ ଏବେ
ଭୋଟର ମୁଁ ଭୋଟର ସତେ।
ହଁ ହଁ, ଆହା
18। 5 ବରଷରେ ଥରେ ମାଡ଼ି ନିଜେ ଏରିଆରେ, ସିଏ ଆଜି ହାତ ଯୋଡ଼େ ଖରା ତରାରେ।
ଆହା,
ଆହା,
ସିଏ ଆଜି ହାତ ଯୋଡ଼େ ଖରା ତରାରେ।
ହାତ ଯୋଡ଼େ ଖରା ତରାରେ।
ପୂର୍ବତନ ବିଧାୟକ କଲେ ମତେ ହ୍ୟାଣ୍ଡସେକ।
ଆସିଛନ୍ତି। ହଁ, ବିଧାୟକ କଲେ ମତେ ହ୍ୟାଣ୍ଡସେକ।
ପୂର୍ବତନ ବିଧାୟକ କଲେ ଆସି ହ୍ୟାଣ୍ଡସେକ, ବଢିଗଲା ମୋ ମିଟର।
ଓହୋ ହୋ,
ଭୋଟର ମୁଁ ଭୋଟର।
ଭୋଟର ମତେ ଏବେ 18।
କେତେ ହେଲା କି? ଓହୋ,
ଭୋଟର ମୁଁ ଭୋଟର, ମତେ ଏବେ 18।
ବହୁତ ବଢିଆ, ବହୁତ ବଢିଆ। ଦର୍ଶକ ବନ୍ଧୁ ଜାଣି ଖୁସି ହେବେ, ଏବେ ଆପଣମାନଙ୍କୁ ଡରୁଛନ୍ତି ନେତା, କାରଣ ଆପଣମାନେ ହେଉଛନ୍ତି ଜଣେ ଜଣେ ମତଦାତା। କୁଆଡ଼େ ଯିବେନି, ଗୋଟେ ବ୍ରେକ୍ ନେଇ ଫେରୁଛି, ଫେରିଲେ ପୁଣି ଥରେ କହିବି ଆପଣମାନଙ୍କ କଥା।
ବା।
ଉଦ୍ଧବ, ତୁ କେତେ ପଚାରୁ ମ?